ଯଦି ଆପଣଙ୍କ ଭ୍ୟୁଜ୍ ଦେଖିଲେ ଲୋକ ଅଧିକ ହେଉଛନ୍ତି, ତା ଗର୍ବର କଥା, ଅରିନ୍ଦମଙ୍କ ପାଇଁ ଗର୍ବର କଥା। ତେଣୁ ସେମିତିଆ କଥା ସେ କୁହନ୍ତୁ ଯେମିତି ଭ୍ୟୁ ବଢ଼ିବ। ମିଡ଼ିଆ ବାଲା ଯଦି ସତରେ କାହାର ଲାଭ ହେଉଛି ଆପଣଙ୍କ ଯୋଗୁଁ, ଆପଣ ଖୁସି ହେବା କଥା ଯେ ସେଇ ଲାଭ ହେବା ଭିତରେ ତମର ଆପଣଙ୍କର ପର୍ସନାଲିଟି ମଧ୍ୟ ବଢ଼ୁଛି। ହଁ, କିନ୍ତୁ ଏଥିରେ ଆପଣ କୁହନ୍ତୁନି ଚାରିଣା ଆଠଣା କାହାକୁ ମିଳୁଛି। ସାମ୍ବାଦିକମାନେ ଯେମିତି ଭିକାରୀ ଭଳି ଯଦି ଆମେ ସେମାନଙ୍କୁ ତୁଳନା କରିବା ଏବଂ ସେମାନେ ପ୍ରୋଟେଷ୍ଟ କରିବେ ଯେ ଦିଅନ୍ତୁ, ଆଉ ସେ ଚାଉଳ କଥା କ'ଣ ହେଲା, ଆମେ ଚାଉଳ ନେଇକରି ଆସୁଛୁ, ତମ କଥା ଦେଖେଇଲେ ଆମ ଚାଉଳ ଘରେ କିଣା ହେବ, ଏ ଟିକେ ଅପମାନଜନକ ହେଲା। ମୁଁ ଭାବୁଛି ଯେ ଅରିନ୍ଦମଙ୍କ ପାଇଁ ବହୁତ ସୁଯୋଗ ଅଛି, ସମୟ ଅଛି। ସେ ଚାହିଁଲେ ଏ କଥାକୁ ଟିକେ ଭଲ ଭାବରେ କହିପାରିଥାନ୍ତେ। ବୋଧହୁଏ ତାଙ୍କ ଭିତରେ ରାଗ ଆସିଛି, ଅସନ୍ତୋଷ ଆସିଛି। ରାଜନୀତି କରୁଥିବା ନେତାମାନଙ୍କ ଭିତରେ ଏଇଭଳି ବ୍ୟତିକ୍ରମ ହେବା ଉଚିତ ନୁହେଁ। ନେତା ଭିତରେ ରାଗ ଆସିବନି। ନେତାର ପ୍ରଥମ ଲକ୍ଷଣ ହେଉଛି କ୍ରୋଧକୁ ସମ୍ବରଣ କରିବ। 50-100 ଲୋକ ତମକୁ ବିବ୍ରତ କରିବେ, ବ୍ୟସ୍ତ କରିବେ, କିନ୍ତୁ ଗୋଟିଏ ଜଟିଳ ପରିସ୍ଥିତିରେ କିଭଳି ନିଜ ମାନସିକତାକୁ ସ୍ଥିର ରଖିବେ, କିଭଳି ଭାବରେ ଠିକ୍ କଥା କହିବେ, ଲଜିକାଲ ପଏଣ୍ଟରେ କଥା ହେବେ, ତାହା ହେଉଛି ଗୋଟିଏ ନେତାର ସଫଳତା। ଆପଣ ବହୁତ ନେତାଙ୍କୁ ମୁଁ ଦେଖିଛି, ସେମାନଙ୍କ ଭିତରେ ରାଗ ନଥାଏ। ନବୀନ ବାବୁ ରାଗିକିରି କେବେ ମିଡ଼ିଆକୁ ଯାଆନ୍ତି। ଯଦି ରାଗ କେତେବେଳେ ଆସୁଛି, ତାହେଲେ ମିଡ଼ିଆ ପାଖକୁ ଯାଅ ନା, ସେ ରାଗକୁ ଭିନ୍ନ ବାଟରେ ତମେ ସୁଝାଅ, କିନ୍ତୁ କ୍ୟାମେରା ଆଗରେ ନିଜର କ୍ରୋଧ ପ୍ରକାଶ କରିବା ଉଚିତ ନୁହେଁ। ନେତାର ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ସେଇଟା। କାରଣ ରାଗିବା ହେଉଛି ଗୋଟେ ପ୍ରକାର ଭାୟୋଲେନ୍ସ। ଆଉ ସେ ଭାୟୋଲେନ୍ସଟା ଯଦି ଆପଣ ପବ୍ଲିକ ଡୋମେନରେ ରଖୁଛନ୍ତି, ଏହାଦ୍ୱାରା ବହୁତ ଲୋକ ଉତ୍ସାହିତ ହେବେ ଆଉ ସେଇ କଥାଟି ସମସ୍ତଙ୍କ ପାଖକୁ ଯିବ। ଆଉ ରାଗିଥିବା ବ୍ୟକ୍ତିର କଥାରେ ଲଜିକ୍ ନଥାଏ। ଚାଉଳ କିଣା ହେଉଛି ତମ ଭିଡ଼ିଓ ଦେଖେଇକିରି, ଏ କଥାଟି ଟିକେ ସୁନ୍ଦର ଲାଗୁନି ଯେ ଏଭଳି ଯଦି ଆମେ କଥା କହିବା, ତାହେଲେ ଲୋକଙ୍କ ଭିତରେ ପହଞ୍ଚିବା କେମିତି, ଲୋକଙ୍କ ସହିତ କନେକ୍ଟ ହେବା କେମିତି? ଅରିନ୍ଦମଙ୍କୁ ମୁଁ ଭଲ ଭାବରେ ଜାଣେ। ତାଙ୍କର ପ୍ରତିବାଦ କରିବାର ଅଧିକାର ପୁରା ରହିଛି। କିନ୍ତୁ ମୁଁ ଯେଉଁ ଭିଡ଼ିଓ ତାଙ୍କର ଦେଖୁଥିଲି, ତାଙ୍କ ସହିତ ଆଉ ଜଣେ ନେତା ଥିଲେ, ସେ ଭିଡ଼ିଓରେ ଗୋଟିଏ ପଲିଟିକାଲ ଭୂମିକାକୁ ନେଇକରି ଚାଲିଥିଲା ବୋଲି ମୁଁ ଯାହା ଦେଖିଲି। ସେ କହୁଛନ୍ତି ଯେ ପ୍ରକାଶ ବେହେରା, ରାଜା ସ୍ୱାଇଁ ଏମାନଙ୍କ କଥାରେ କାହିଁକି ବ୍ଲକ ଚାଲିବ? ମୁଁ ଏହାର ନିର୍ଯାସ ଏଇଆ ଦେଖିଲି। ଠିକ୍ ଅଛି ଯେ ବିଜେପି ସରକାର ଅଛି, ବିଜେପି ସରକାରରେ ଏମାନେ ହେଉଛନ୍ତି ସବୁ ହାରି ଯାଇଥିବା ନେତା। ଏମାନେ କହୁଛନ୍ତି ଆମର ମଧ୍ୟ ପ୍ରଭାବ ରହିବ, ଦଳ ଆମର, ସରକାର ଆମର, ତମେ କିଏ? ସେମାନେ ହେଲେ ଇଲେକ୍ଟେଡ ଏମଏଲଏ, ସେମାନଙ୍କର ବି ଗୋଟିଏ ଅଧିକାର ଅଛି। ଆଉ ଇଏ ହେଲେ ବି ହାରିଥିବା ନେତା। ତ ଏମାନେ ଲୋକଙ୍କର କଥା କହିବାର ପୂର୍ଣ୍ଣ ଅଧିକାର ଏମାନଙ୍କ ପାଖରେ ଅଛି। କିନ୍ତୁ ଯେଉଁ ରାଜନୀତିର ଯେଉଁ କଳି, ସେଥିପାଇଁ ଯାଇ ଆମେ ବିଡ଼ିଓକୁ ଧମକେଇବା, ଏଥିରେ ମୁଁ ଏକମତ ହେଇପାରୁନି। ଆପଣ ଲୋକଙ୍କ ଇସ୍ୟୁକୁ ନେଇକି ଯାଉନାହାନ୍ତି, ଏଇ ଇସ୍ୟୁ କାହିଁକି ହେଇପାରୁନି? କିନ୍ତୁ ମୁଁ ତା ଦେହରେ ମେନ୍ ଥ୍ରଷ୍ଟଟା ଦେଖିଲି ଯେ ସେମାନଙ୍କର କାଟତି ରହୁଛି, ରାଜା ସ୍ୱାଇଁଙ୍କର ଆଉ ଜଣେ ପ୍ରକାଶ ବେହେରାଙ୍କର, ଆମର କାହିଁକି ରହିବନି? ଆମକୁ କାହିଁକି ମିଟିଂକି ଡାକୁନ? ଆମ ଦଳ, ଆମ ସରକାର, ଦଳ ସରକାରରେ ଅଛି। ମୋର ଏଇଥିରେ ଗୋଟେ ଆପତ୍ତି ଅଛି ଯେ ଆପଣଙ୍କର ଲୋକ ସମସ୍ୟା ନେଇ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, କେସ୍ ନେଇ ଯାଆନ୍ତୁ, କିନ୍ତୁ ଅଫିସର ଆମ କଥା ଶୁଣିବା ପାଇଁ ବାଧ୍ୟ, ଏଥିରେ ମୋତେ ଲାଗୁନି ଜନମତକୁ ଆପଣ ପ୍ରଭାବିତ କରିପାରିବେ। ଏଥିପାଇଁ ଟିକେ କସସ୍ ଆପ୍ରୋଚ୍ ଦରକାର। ଆପଣ ପୁରା ଦେଖୁଛନ୍ତି ତାମିଲନାଡ଼ୁରେ କିଭଳି ପ୍ରଥମ ଥର ପାଇଁ 2 ବର୍ଷ ତଳେ ଗଢ଼ା ହେଇଥିବା ଦଳ ସରକାରକୁ ପଳେଇ ଆସିଲା। ବିଜୟଙ୍କ ଦଳ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। ଆମ ଦେଶରେ ଫିଲ୍ମ ଷ୍ଟାରଙ୍କର, ଆମ ରାଜ୍ୟରେ ଫିଲ୍ମ ଷ୍ଟାରଙ୍କର ମଧ୍ୟ ବଡ଼ ଭୂମିକା ରହିବ। ସେମାନେ ଯେତେବେଳେ ଲୋକଙ୍କର କଥା କହିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ଇସ୍ୟୁକୁ ନେଇ ଫାଇଟ୍ କରିବେ, କଥା ଚାଲିବ। ତା ପରବର୍ତ୍ତୀ ସମୟରେ ଅରିନ୍ଦମଙ୍କର ଭିଡ଼ିଓଟି ମୁଁ ଆଜି ଦେଖୁଥିଲି, ଯେତେବେଳେ ସେ କହୁଛନ୍ତି ଯେ ଟଙ୍କାଏ 50 ପଇସା ପାଇଲେ, ତାଙ୍କ ଚାରଣା ଆଠଣା ପାଇଲେ, ଭ୍ୟୁ ବଢ଼ିକିରି ଯେଉଁ ପଇସା ମିଳିବ, ତାଙ୍କ ଘର ଚାଲେ, ସେମାନେ ଚାଉଳ କିଣନ୍ତି। ଇଏ ମଧ୍ୟ ଗୋଟିଏ ତାଚ୍ଛଲ୍ୟ ଭଳି ଲାଗୁଛି। ମୋର କହିବା କଥା, ଅରିନ୍ଦମ ଜଣେ ଭଲ ଅଭିନେତା ଏବଂ ଭଲ ନେତା ବି ମଧ୍ୟ ବନିବେ ଆଗକୁ, ତାଙ୍କର ବହୁତ ଭଲ ଫ୍ୟୁଚର ଅଛି। ଯେତେବେଳେ କୌଣସି କଥା କହୁଛନ୍ତି, ଟିକେ ଭାବିକିରି କୁହନ୍ତୁ। ତାଙ୍କ କଥାକୁ ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି, ଦେଖୁଛନ୍ତି। ସାମ୍ବାଦିକମାନେ ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ଜରି ଦେଖେଇକିରି, ଚାଉଳ ଦେଖେଇ, ଆମ ଚାଉଳ କିଣା ହେଉଛି ତମ ଭିଡ଼ିଓ ଦେଖେଇକିରି, ଏ କଥାଟି ଟିକେ ସୁନ୍ଦର ଲାଗୁନି ଯେ ଏଭଳି ଯଦି ଆମେ କଥା କହିବା, ତାହେଲେ ଲୋକଙ୍କ ଭିତରେ ପହଞ୍ଚିବା କେମିତି, ଲୋକଙ୍କ ସହିତ କନେକ୍ଟ ହେବା କେମିତି? ଏବେ ଅକ୍ଷୟ କୁମାରଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ରାଜଦୀପ ସରଦେଶାଇଙ୍କ ସହିତ ତାଙ୍କର ଇଣ୍ଟରଭ୍ୟୁ ଥିଲା। ସେ କହୁଥିଲେ ଯେ ପାପରାଜି ମାନେ ଯେଉଁମାନେ ଅଛନ୍ତି, ଲୁଚିକିରି ଫଟୋ ନିଅନ୍ତି, ସବୁବେଳେ ଏୟାରପୋର୍ଟ ଭିତରେ ଆସିଯାଆନ୍ତି ଆଗକୁ, ଫଟୋଗ୍ରାଫ ନିଅନ୍ତି, ଆପଣ କେମିତି ତାଙ୍କୁ ଡିଲ୍ କରନ୍ତି? ସେ କହନ୍ତି ଯେ ମୋ ଫଟୋ ବିକିକି ଜଣେ ଯଦି 3000, 4000, 5000 କମଉଛି, ତା ଘର ଚାଲୁଛି, ମୁଁ ସେଥିରେ ଖୁସି। ମୁଁ ତାଙ୍କୁ କୋଅପରେଟ୍ କରେ। ଫଟୋ ନିଅ, ଯେତେ ନେଉଛ ନିଅ, ମୋର କ'ଣ ସରିଯାଉଛି? ତେଣୁ ଯେତେବେଳେ ଅକ୍ଷୟ କୁମାରଙ୍କ ଭଳି ଅଭିନେତା ଏଇଭଳି କଥା କହୁଛନ୍ତି, ଯଦି ଆପଣଙ୍କ ଭ୍ୟୁଜ୍ ଦେଖିଲେ ଲୋକ ଅଧିକ ହେଉଛନ୍ତି, ତା ଗର୍ବର କଥା, ଅରିନ୍ଦମଙ୍କ ପାଇଁ ଗର୍ବର କଥା। ତେଣୁ ସେମିତିଆ କଥା ସେ କୁହନ୍ତୁ ଯେମିତି ଭ୍ୟୁ ବଢ଼ିବ। ମିଡ଼ିଆ ବାଲା ଯଦି ସତରେ କାହାର ଲାଭ ହେଉଛି ଆପଣଙ୍କ ଯୋଗୁଁ, ଆପଣ ଖୁସି ହେବା କଥା ଯେ ସେଇ ଲାଭ ହେବା ଭିତରେ ତମର ଆପଣଙ୍କର ପର୍ସନାଲିଟି ମଧ୍ୟ ବଢ଼ୁଛି। ହଁ, କିନ୍ତୁ ଏଥିରେ ଆପଣ କୁହନ୍ତୁନି ଚାରେଣା ଆଠଣା କାହାକୁ ମିଳୁଛି। ସାମ୍ବାଦିକମାନେ ଯେମିତି ଭିକାରୀ ଭଳି ଯଦି ଆମେ ସେମାନଙ୍କୁ ତୁଳନା କରିବା ଏବଂ ସେମାନେ ପ୍ରୋଟେଷ୍ଟ କରିବେ ଯେ ଦିଅନ୍ତୁ, ଆଉ ସେ ଚାଉଳ କଥା କ'ଣ ହେଲା, ଆମେ ଚାଉଳ ନେଇକରି ଆସୁଛୁ, ତମ କଥା ଦେଖେଇଲେ ଆମ ଚାଉଳ ଘରେ କିଣା ହେବ, ଏ ଟିକେ ଅପମାନଜନକ ହେଲା। ମୁଁ ଭାବୁଛି ଯେ ଅରିନ୍ଦମଙ୍କ ପାଇଁ ବହୁତ ସୁଯୋଗ ଅଛି, ସମୟ ଅଛି। ସେ ଚାହିଁଲେ ଏ କଥାକୁ ଟିକେ ଭଲ ଭାବରେ କହିପାରିଥାନ୍ତେ। ବୋଧହୁଏ ତାଙ୍କ ଭିତରେ ରାଗ ଆସିଛି, ଅସନ୍ତୋଷ ଆସିଛି। ରାଜନୀତି କରୁଥିବା ନେତାମାନଙ୍କ ଭିତରେ ଏଇଭଳି ବ୍ୟତିକ୍ରମ ହେବା ଉଚିତ ନୁହେଁ। ସେମାନେ ରାଗକୁ କଣ୍ଟ୍ରୋଲ କରନ୍ତୁ। ସେମାନେ ମିଡ଼ିଆ ଆପଣଙ୍କ ସହିତ ଅଛି। ମିଡ଼ିଆ ଯିଏ ଭଲ କଥା କହିବ, ଯାହା କଥାକୁ ଲୋକ ଶୁଣିବେ, ସବୁବେଳେ ତାଙ୍କ ପାଖରେ ଯାଇ ପହଞ୍ଚିବେ। ଏବଂ ମିଡ଼ିଆ ଗୋଟେ ଲୋକର ନୁହେଁ, ମିଡ଼ିଆ ହେଉଛି ଗୋଟେ ପ୍ଲାଟଫର୍ମ, ହେଉଛି ଜଣଙ୍କର ନୁହେଁ, ସମସ୍ତଙ୍କର। ନିଜେ ଯେତେବେଳେ ଆପଣ କହୁଛନ୍ତି, ଆପଣ ନିଜ କଥା ବି ନିଜେ କହିପାରିବେ। ତେଣୁ ଆପଣ ଏଇ ସାମ୍ବାଦିକମାନଙ୍କୁ ଦୋଷ ଦେଲେ କିଛି ଲାଭ ହେବନି, ଏଥିରେ କ୍ଷତି ହେବ। ତେଣୁ ମୁଁ ଆଶା କରିବି ଯେ ଅଧିକ ପରିପକ୍ୱତା ଅରିନ୍ଦମ ଦେଖେଇବେ ଆଉ ଲୋକଙ୍କ ଇସ୍ୟୁକୁ ନେଇକରି ଅଫିସରଙ୍କ ପାଖକୁ ଯିବେ। ରାଜନୈତିକ କଳିକୁ ଭିନ୍ନ ବାଟରେ ସୁଝାଇ ଦିଆଯାଇପାରିବ, ମାନେ ସମାଧାନ କରାଯାଇପାରିବ। ତାଙ୍କ ହାତରେ ତ ସରକାର ଅଛି, ତାଙ୍କ ହାତରେ ସଭାପତି ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି। ତାଙ୍କୁ କହିପାରିବେ ଯେ ଆମେ ହାରି ଯାଇଥିଲେ କ'ଣ ହେଲା, ଆମେ ତ ପୁଣି ବିଜେପିର ସଂଗଠନ କରୁଛୁ, ଆମର ବି ଭବିଷ୍ୟତ ଅଛି। ଆମକୁ କାହିଁକି ବ୍ଲକରେ ଡକାଯିବନି? ଆମ କଥା କାହିଁକି ଶୁଣାଯିବନି? ଆମେ ଯଦି ଠିକ କଥା କହୁଛୁ, ଆମ କଥା କାହିଁକି ଆପଣ ଗ୍ରହଣ କରିବେନି?
ସାର୍, ସେଦିନ ଯୋଉ ଟାଇପର ସେ କାର୍ଯ୍ୟକଳାପ କଲେ କିମ୍ବା ଯୋଉ ଭାଷା ଦେଇକିରି ସେ ମିଟିଂରେ କହିଲେ ଏସଡିପିଓଙ୍କୁ, ତ ସେଟା ଟିକେ ଶାଳୀନତା ଭିତରେ ରହିଥିଲେ ବି ହେଇପାରିଥାନ୍ତା କି?
ମତେ ଲାଗୁଛି ହେଇପାରିଥାନ୍ତା, କିନ୍ତୁ ତାଙ୍କ ଭିତରେ ବହୁତ ରାଗ ଆସିଯାଇଛି ଏବଂ ସେ ହାତ ଦେଖେଇ ଯେଉଁଭଳି ଢଙ୍ଗରେ କହୁଛନ୍ତି, ତାଙ୍କ ଭିତରେ ରାଗଟା ବାରି ହେଇ ପଡୁଛି। ନେତା ଭିତରେ ରାଗ ଆସିବନି। ନେତାର ପ୍ରଥମ ଲକ୍ଷଣ ହେଉଛି କ୍ରୋଧକୁ ସମ୍ବରଣ କରିବ। 50 100 ଲୋକ ତମକୁ ବିବ୍ରତ କରିବେ, ବ୍ୟସ୍ତ କରିବେ, କିନ୍ତୁ ଗୋଟିଏ ଜଟିଳ ପରିସ୍ଥିତିରେ କିଭଳି ନିଜ ମାନସିକତାକୁ ସ୍ଥିର ରଖିବେ, କିଭଳି ଭାବରେ ଠିକ କଥା କହିବେ, ଲଜିକାଲ ପଏଣ୍ଟରେ କଥା ହେବେ, ତାହା ହେଉଛି ଗୋଟେ ନେତାର ସଫଳତା। ଆପଣ ବହୁତ ନେତାଙ୍କୁ ମୁଁ ଦେଖିଛି, ସେମାନଙ୍କ ଭିତରେ ରାଗ ନଥାଏ। ନବୀନ ବାବୁ ରାଗିକିରି କେବେ ମିଡ଼ିଆକୁ ଯାଆନ୍ତିନି। ଯଦି ରାଗ କେତେବେଳେ ଆସୁଛି, ତାହେଲେ ମିଡ଼ିଆ ପାଖକୁ ଯାଅ ନା, ସେ ରାଗକୁ ଭିନ୍ନ ବାଟରେ ତମେ ସୁଝାଅ, କିନ୍ତୁ କ୍ୟାମେରା ଆଗରେ ନିଜର କ୍ରୋଧ ପ୍ରକାଶ କରିବା ଉଚିତ ନୁହେଁ। ନେତାର ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ସେଇଟା। କାରଣ ରାଗିବା ହେଉଛି ଗୋଟେ ପ୍ରକାର ଭାୟୋଲେନ୍ସ, ଆଉ ସେ ଭାୟୋଲେନ୍ସଟା ଯଦି ଆପଣ ପବ୍ଲିକ ଡୋମେନରେ ରଖୁଛନ୍ତି, ଏହାଦ୍ୱାରା ବହୁତ ଲୋକ ଉତ୍ସାହିତ ହେବେ ଆଉ ସେଇ କଥାଟି ସମସ୍ତଙ୍କ ପାଖକୁ ଯିବ। ଆଉ ରାଗିଥିବା ବ୍ୟକ୍ତିର କଥାରେ ଲଜିକ୍ ନଥାଏ। ତେଣୁ ରାଗ କମେଇବା ହେଉଛି ପ୍ରଥମ କାମ ବୋଲି ମୋର ମତ। ଅରିନ୍ଦମଙ୍କର ବହୁତ ଭବିଷ୍ୟତ ଭଲ ହେବ ଯଦି କେତୋଟି ଜିନିଷ ପ୍ରତି ସେ ଗୁରୁତ୍ୱ ଦେବେ ଆଉ ଜିନିଷକୁ ଅଧିକ ମେସି କରିବେନି, ଗୋଳମାଳିଆ କରିବେନି, ସ୍ଥିର ରହିବା, ଲଜିକାଲି କଥା କହିବା, ଲୋକଙ୍କ ସମସ୍ୟା ନେଇ ଅଫିସରଙ୍କ ପାଖରେ ପହଞ୍ଚିବା।
ସାର୍, ବଡି ଲାଙ୍ଗୁଏଜ ବି ମାନେ ଶାଳୀନତାଟାକୁ ପ୍ରଭାବ ପକାଏ?
ହଁ, ଯେତେବେଳେ ଆପଣ ରାଗିବେ, ଆପଣଙ୍କର କଥା କହିବାର ଷ୍ଟାଇଲ ବଦଳିଯିବ, ଆପଣଙ୍କର ହାତ ଅଲଗା ବାଟରେ ଚାଲିବ, ଗୋଡ଼ ଅଲଗା ବାଟରେ ଚାଲିବ, ଆପଣଙ୍କ ଭିତରେ ଆଙ୍ଗୁଠି ଦେଖେଇବେ, କଥା କହିବେ, ଯାହାଟା ଭିଡ଼ିଓରେ ଆପଣ ଦେଖୁଛନ୍ତି। କାରଣ ମନ ଭିତରକୁ ରାଗ ଆସିଯାଇଛି, ତାର ଏକ୍ସପ୍ରେସନ ହାତ ମାଧ୍ୟମରେ ହେବ, ଗୋଡ଼ ମାଧ୍ୟମରେ ହେବ, ପାଟି କଥା ମାଧ୍ୟମରେ ହେବ। ତ ପ୍ରଥମତଃ ରାଗ ନା, ମସ୍ତିଷ୍କରେ ରାଗ ତିଆରି ହେଲା, ତାର ଏକ୍ସପ୍ରେସନଟା ଆପଣ ବହୁ ବାଟରେ ଦେଖିବେ।
ବହୁତ ବହୁତ ଧନ୍ୟବାଦ।
Thank you.